ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଯଦି ଜୀବନରେ କୌଣସି ସମସ୍ୟାର ଆପଣ ସମ୍ମୁଖୀନ ହେଉଥିବେ, ହଠାତ୍ ଅନ୍ୟ କୌଣସି ସମସ୍ୟା, ଗୋଟେ ସମସ୍ୟା ଚାଲୁଥିଲା ବେଳେ ଯଦି ଆଉ ଗୋଟେ ସମସ୍ୟା ଆପଣଙ୍କୁ ଦେଖାଦିଏ, ତେବେ ସେତେବେଳେ ଆପଣଙ୍କର ବେଳା ଖରାପ ପଡ଼ିଛି ବୋଲି ବହୁତ ଜଣ ଲୋକ କହିଥାନ୍ତି। ତ ସେଇ ସମ୍ବନ୍ଧିତ ଆଜି ଆମେ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ନେଇ ଆସିଛୁ, ଆସନ୍ତୁ ଜାଣିବା। ମନେ ରଖିବେ, ଯଦି ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସୁଥାଏ, ତେବେ ଘରେ କଳହ କିମ୍ବା କୌଣସି ସମସ୍ୟା ଦେଖାଦେବାର ଏହା ସଂକେତ ଦେଇଥାଏ। ତେଣୁ ଶୋଇବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରି ଶୋଇବା ଉଚିତ। ଯଦି କୌଣସି ଦିନ ସ୍ୱପ୍ନରେ କାହାକୁ କାନ୍ଦୁଥିବାର ଦେଖନ୍ତି, ତେବେ ଖରାପ ସମୟ ଆସିବାର ଏହା ସଂକେତ ଦେଇଥାଏ। ତେଣୁ ଏ ସ୍ୱପ୍ନ ବିଷୟରେ କାହାକୁ ବି କେବେ କହିବା ଉଚିତ ନୁହଁ। ମନେ ରଖିବେ, ଯଦି ଶରୀରରେ କୌଣସି ଅଙ୍ଗର ବାମ ପଟେ କମ୍ପନ ହୁଏ, ତେବେ ଆଗାମୀ ଦିନରେ ଖରାପ ସମୟ ଏବଂ କୌଣସି ଖରାପ ସମସ୍ୟା ଦେଖାଦେବାର ଏହା ସଂକେତ ପ୍ରଦାନ କରିଥାଏ। କୌଣସି ଦିନ କଳା ରଙ୍ଗର ଯଦି ବିଲେଇକୁ ଦେଖନ୍ତି, ସେ ଆପଣଙ୍କୁ କିଛି ସମୟ ଚାହିଁଥାଏ, ତେବେ ଖରାପ ସମୟ ଆସିବା ଅଥବା ବିପଦରେ ପଡ଼ିବାର ଏହା ସଂକେତ ଦେଇଥାଏ। ଯଦି କୌଣସି ଦିନ ଝାଡ଼ୁ କରୁଥିବା ସମୟରେ କୌଣସି ଅନାବଶ୍ୟକ ଜିନିଷ ଦେଖୁଛନ୍ତି, ଯାହା ପୂର୍ବରୁ ଦେଖି ନଥିଲେ, ତେବେ କୌଣସି ସମସ୍ୟାର କାରଣ ହୋଇପାରେ। ତେଣୁ ତୁରନ୍ତ ତାକୁ ପାଣିରେ ପକାଇଦେବା ଉଚିତ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଘରେ ଦୁଇଟି ଝିଟିପିଟି ଲଢ଼େଇ କରୁଥିବାର ଦେଖନ୍ତି, କୌଣସି ସଙ୍କଟ ଦେଖାଦେବାର ଏହା ସଂକେତ ଦେଇଥାଏ। ଏହା ସହିତ ଝଗଡ଼ା ହେବାର ମଧ୍ୟ ଏହା ବଡ଼ ସଂକେତ ପ୍ରଦାନ କରିଥାଏ। ଘରର ପୋଷା କୁକୁର ଯଦି କେବେ ହଜିଯାଏ କିମ୍ବା ମରିଯାଏ, ଏହା ବହୁତ ଅଶୁଭ ହୋଇଥାଏ। ପରିବାର ପାଇଁ ଖରାପ ସମୟ ଆସିବାର ଏହା ସଂକେତ ପ୍ରଦାନ କରିଥାଏ। ଘରେ ତେଲ ଯଦି ନଷ୍ଟ ହୁଏ, ତେଲ ସମ୍ପର୍କିତ ଜିନିଷ ନଷ୍ଟ ହୁଏ, ତେବେ ଅଶୁଭ ହୋଇଥାଏ। ଖରାପ ସମୟ ଆଗମନର ଏହା ସୂଚନା ପ୍ରଦାନ କରିଥାଏ। ଘର ସମ୍ମୁଖରେ କୁକୁର କ୍ରନ୍ଦନ କିମ୍ବା ଘର ସମ୍ମୁଖରେ କଳା କୁକୁରକୁ କଳି କରିବାର ଯଦି ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ହୁଏ। ଖରାପ ସମୟ ଆସିବାର ଏହା ସଂକେତ ଦେଇଥାଏ। ଯଦି ପରିବାରର କୌଣସି ସଦସ୍ୟଙ୍କର ସୁନା ଜିନିଷ ହଜିଯାଏ, ତେବେ ମଧ୍ୟ ଏହା ଅତ୍ୟନ୍ତ ଅଶୁଭ ସଂକେତ ପ୍ରଦାନ କରିଥାଏ। ଖରାପ ସମୟ ଆଗମନର ଏହା ପୂର୍ବ ସଂକେତ ଦେଇଥାଏ। ମନେ ରଖିବେ, ସର୍ବଦା ଯଦି ଘରେ କୌଣସି ନିକଟ ସମ୍ପର୍କୀୟ ଆପଣଙ୍କ ଠାରୁ କୌଣସି କାରଣବଶତଃ ଦୂରେଇ ଯାଇଥାନ୍ତି, ତେବେ ଏହା ଅଶୁଭ ଅଟେ। ଖରାପ ସମୟ ଆସିବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ପରିବାର ସଦସ୍ୟଙ୍କ ଭିତରେ ଭଲ ନ ପଡ଼େ, କଳହ ଦେଖାଦିଏ, ତେବେ ଅଶୁଭ ହୋଇଥାଏ। ଖରାପ ସମୟ ଆଗମନ ହେବାର ଏହା ସୂଚନା ଦେଇଥାଏ। କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବାକୁ ଥିଲାବେଳେ ଘରର କୌଣସି ସଦସ୍ୟ ରୋଗାଗ୍ରସ୍ତ ଯଦି ହୁଅନ୍ତି, ଅଶୁଭ ସଂକେତ ମିଳିଥାଏ। ଶୁଭ ସମୟ ଆଗମନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ମନେ ରଖିବେ, ଯଦି ଆପଣ ଭଲ କାର୍ଯ୍ୟ କରୁଥିଲେ ବି ନିନ୍ଦା ଅପବାଦ ଆପଣଙ୍କୁ ଶୁଣିବାକୁ ମିଳେ, ପଛରେ ଆପଣଙ୍କ ବିରୁଦ୍ଧରେ ଆଲୋଚନା ହୁଏ, ତେବେ ଖରାପ ସମୟ ଆସିବାର ଏହା ସୂଚନା ଦେଇଥାଏ। ଦୀପାବଳି, ଦଶହରା, ହୋଲି, ରକ୍ଷାବନ୍ଧନ କିମ୍ବା ପର୍ବପର୍ବାଣୀ ମାନଙ୍କରେ ଯଦି ଘରେ କଳି ଝଗଡ଼ା ଲାଗେ, ଖରାପ ସମୟ ଆଗମନର ଏହା ସଂକେତ ଦେଇଥାଏ। ଯଦି ଜନ୍ମକୁଣ୍ଡଳୀରେ ରାହୁ କିମ୍ବା କେତୁ ଗ୍ରହଙ୍କର ଖରାପ ଦଶା ଗୋଚର କରନ୍ତି, ତେବେ ମତିଭ୍ରମ ସହ ଅହଙ୍କାର ଇତ୍ୟାଦି ଦେଖାଦିଏ, ଯାହାଦ୍ୱାରା ଖରାପ ସମୟ ଆସିବାର ଏହା ବଡ଼ କାରଣ ହୋଇଥାଏ। ଜୋତା ଚପଲ ଯଦି ବାରମ୍ବାର ଚୋରି ହୁଏ, ଜାତକରେ ଶନିଙ୍କର ଖରାପ ପ୍ରଭାବ ପଡ଼ିବାର ସଂକେତ ଦିଏ ଓ ଖରାପ ସମୟ ଆସିବାର ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ବିଲେଇକୁ ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ହେବା ସହିତ ଖରାପ ସମୟ ହୋଇଥାଏ। କାହାଠାରୁ ଧକ୍କା ମିଳିବାର ବଡ଼ ସୂଚନା ଦେଇଥାଏ। ସକାଳୁ ଉଠିବା ମାତ୍ରେ ପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖି ମୁହଁକୁ ସ୍ପର୍ଶ କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଖରାପ ସମୟ ଶୀଘ୍ର ଦୂରେଇ ମଧ୍ୟ ଯାଇଥାଏ। ସକାଳୁ ଗାଧୋଇ ସାରିବା ପରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳ ହେବା ସହିତ ପରିବାରର ସବୁ ଖରାପ ସମସ୍ୟା ମଧ୍ୟ ଶୀଘ୍ର ଦୂର ହୋଇଯାଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟର ପ୍ରଥମ ରୁଟିକୁ ଆପଣ ସବୁବେଳେ ଗାଈକୁ ଦିଅନ୍ତୁ। ଭଗବାନଙ୍କୁ ସମର୍ପଣ କରି ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଜୀବନରେ ସମସ୍ୟା ଦୂର ହେବା ସହିତ ଖରାପ ସମୟ ସବୁ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଚାଉଳ ଖାଇବାକୁ ଦେବା ସହିତ ପାଣିର ବ୍ୟବସ୍ଥା କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଖରାପ ସମୟ ସବୁ ଟଳି ମଧ୍ୟ ଯାଇଥାଏ। ପ୍ରତ୍ୟେକ ଶନିବାର ଦିନ ଗୋଟିଏ ନଡ଼ିଆକୁ ନିଜ ମୁଣ୍ଡ ଚାରିପାଖରେ 11 ଥର ବୁଲାଇ ନଦୀରେ ପ୍ରବାହିତ କରିବା ଶୁଭ ହୁଏ। ପରିବାର ଉପରେ ଆସୁଥିବା ସଙ୍କଟ ଆଉ ଖରାପ ଅସୁବିଧା ସବୁ ମଧ୍ୟ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଶ୍ମଶାନକୁ ଯାଇ ଗୋଟିଏ ପାଣି ଲୋଟା ରଖି ପଛକୁ ନ ଅନାଇ ଫେରିଆସିବା ଦ୍ୱାରା ଜୀବନରେ ବାଧାବିଘ୍ନ ଦୂର ହୁଏ ଏବଂ ଖରାପ ସମୟ ସବୁ ମଧ୍ୟ ଟଳି ଯାଇଥାଏ। ସୋମବାର ଦିନ ମହାଦେବଙ୍କର ମନ୍ଦିରକୁ ଯାଇ ଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଗ୍ରହମାନଙ୍କର ପ୍ରଭାବ ଦୂର ହେବା ସହିତ ଖରାପ ସମୟ ସବୁ ମଧ୍ୟ ଦୂର ହୋଇଥାଏ। 5ଟି ମଙ୍ଗଳବାର ହନୁମାନଙ୍କ ମନ୍ଦିରକୁ ଯାଇ ଡୋଲା ଅର୍ପଣ କରିବା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଖରାପ ସମୟ ଦୂର ହେବାର ଏହା ସୂଚନା ଦେଇଥାଏ। ମନେ ରଖିବେ ବନ୍ଧୁଗଣ, ପ୍ରତ୍ୟେକ ଦିନ ଗାଧେଇବା ସମୟରେ ପାଣିରେ ଟିକେ ଇଲାଇଚି ଏବଂ କେଶର ମିଶାଇ ଗାଧେଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଖରାପ ସମୟ ଧୀରେ ଧୀରେ ଦୂରେଇ ମଧ୍ୟ ଯାଇଥାଏ। ଗାଧେଇବା ସମୟରେ ପାଣିରେ ଅଳ୍ପ ଖସା ମିଶାଇ ଗାଧେଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରକୁ ଧନ ସମ୍ପତ୍ତି ଆଗମନ ହେବା ସହିତ ଭଲ ସମୟ ଆସିବାର ଏହା ସୂଚନା ପ୍ରଦାନ କରିଥାଏ। ନଦୀରେ ଗାଧେଇବା ସମୟରେ ପାଣିରେ ଓଁ ଲେଖି ତୁରନ୍ତ ବୁଡ଼ ପକାଇବା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଗ୍ରହ ଦୋଷ ଦୂର ହେବା ସହିତ ଖରାପ ସମୟ ସବୁ ଦୂରୀଭୂତ ମଧ୍ୟ ହୋଇଥାଏ। ଘରେ ଖାଦ୍ୟ ଖାଇବା ସମୟରେ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଦ୍ୟ ଖାଇବା ଉଚିତ। ଏହା ଶୁଭ ହେବା ସହିତ ଘରେ ଶାନ୍ତି ପ୍ରତିଷ୍ଠା ପାଇଁ ସକାରାତ୍ମକ ଶକ୍ତିର ନିର୍ମାଣ ମଧ୍ୟ ହୋଇଥାଏ। ମନେ ରଖିବେ, ଘରେ ବସିଥିବା ହନୁମାନଙ୍କର ଫଟୋ ରଖିବା ସହିତ ତାଙ୍କର ପୂଜା ଅର୍ଚ୍ଚନା କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ସଙ୍କଟ ଦୂର ହେବା ସହିତ ଖରାପ ସମୟ ମଧ୍ୟ ଦୂରୀଭୂତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏ ଅନୁଚିନ୍ତା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆମେ ଆଗକୁ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।